ପାକିସ୍ତାନ। ପୂର୍ବରେ ଭାରତ, ପଶ୍ଚିମରେ ତାଲିବାନ, ଉଭୟ ପଟୁ ଏବେ ଅଡୁଆରେ ଫସିବାକୁ ଯାଉଛି ପାକିସ୍ତାନ। ପାକିସ୍ତାନ ବିରୋଧରେ ବାହାରିଛି ତାଲିବାନ। ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ଉଚିତ ବୋଲି ସେ କହିଛନ୍ତି। ପାକିସ୍ତାନ ଉପରେ ଖପ୍ପା ହୋଇଛି ତାଲିବାନ। 54 ତାଲିବାନୀଙ୍କୁ ହତ୍ୟା କରିଛି ପାକ୍ ସେନା। ଦିନକ ପୂର୍ବରୁ ଆଫଗାନ ସୀମାରେ ସଂଘର୍ଷ ଦେଖିବା ପାଇଁ ମିଳିଥିଲା ଏବଂ ପାକିସ୍ତାନ ସେନା ଗୁଳିରେ ତାଲିବାନର କିଛି ସୈନିକ ପ୍ରାଣ ହରାଇଛନ୍ତି। ତେଣୁ ବଡ଼ କଥା କୁହାଯାଉଛି ଯେ ପାକିସ୍ତାନ କାହା ସହିତ ଲଢ଼ିବ? ଭାରତ ସହିତ ଲଢ଼ିବା ପାଇଁ ଚାହୁଁଛି, କିନ୍ତୁ ଭାରତ ପାଖରେ ଯେଉଁ ଯୁଦ୍ଧାସ୍ତ୍ର ଅଛି ପାକିସ୍ତାନ ପାଖରେ ନାହିଁ। ଅନ୍ୟପଟେ ଆଫଗାନିସ୍ତାନ ମଧ୍ୟ ଇଏ କଥା କୁହାଯାଉଛି ଯେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନ ବିରୋଧରେ ଗୋଟିଏ ପ୍ରକାର ରଣହୁଙ୍କାର ଦେଇଛି ଏବଂ ଯାହା କୁହାଯାଉଛି ଯେ ପାକିସ୍ତାନ ଯଦି ଲଢ଼େଇ କରୁଛି ଭାରତ ସହିତ, ତାହେଲେ ପଛପଟୁ ଅର୍ଥାତ୍ ପଶ୍ଚିମରୁ ମଧ୍ୟ ତାଲିବାନ ପାକିସ୍ତାନକୁ ଘେରିପାରେ। ବଡ଼ ଅପଡେଟ୍, ଏବେ ଜୋରଦାର ଫସିବ ପାକିସ୍ତାନ। ଟିଭି ନ୍ୟୁଜ୍ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ପୂର୍ବରେ ଭାରତ, ପଶ୍ଚିମରେ ତାଲିବାନ ରହିଛି, ତେଣୁ ସବୁ ଦିଗରୁ ପାକିସ୍ତାନକୁ ଘେରିବାକୁ ରଣନୀତି ଚାଲିଛି। ଉଭୟ ପଟୁ ଏବେ ଫସିବାକୁ ଯାଉଛି ପାକିସ୍ତାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଏବେ ଜୋରଦାର ଫସିବ ପାକିସ୍ତାନ, କାହିଁକିନା ତାଲିବାନ ମଧ୍ୟ ପାକିସ୍ତାନ ବିରୋଧରେ ରଣହୁଙ୍କାର ଦେଇଛି ଏବଂ ଆତଙ୍କବାଦୀ ଆକ୍ରମଣକୁ ମଧ୍ୟ ନିନ୍ଦା କରିବା ସହିତ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ଅର୍ଥାତ୍ ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ଉଚିତ ବୋଲି ମଧ୍ୟ ତାଲିବାନ କହିଛି। ପାକିସ୍ତାନ ଉପରେ ଖପା ରହିଛି ତାଲିବାନ। 54 ତାଲିବାନଙ୍କୁ ହତ୍ୟା କରିଛି ପାକ୍ ସେନା। ଦିନକ ପୂର୍ବରୁ ଆଫଗାନିସ୍ତାନ ସୀମାରେ ସଂଘର୍ଷ ଦେଖିବା ପାଇଁ ମିଳିଥିଲା ଏବଂ ପାକିସ୍ତାନ ସେନା ଗୁଳିରେ ତାଲିବାନ ମରିଛନ୍ତି। ଏହାକୁ ନେଇ ପାକ୍ ଆଫଗାନ ଗୋଟିଏ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଗୋଟିଏ ପ୍ରକାର ସଂଘର୍ଷ ରହିଥାଏ। ତେଣୁ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ କାହିଁକି ସଂଘର୍ଷ ବଢ଼ିବାରେ ଲାଗିଛି ଏବଂ ତା ସମ୍ପର୍କରେ କ'ଣ ଅପଡେଟ୍ ଅଛି ମଧ୍ୟ ତା ସହିତ ମୋର ସହଯୋଗୀ ପ୍ରଜ୍ଞା ଏ ସମ୍ପର୍କରେ ଅଧିକ ତଥ୍ୟ ଦେଖାଉଥିଲେ, ନେଇଯିବା ପ୍ରଜ୍ଞାଙ୍କ ପାଖକୁ।
ଆଗରୁ ଯୋଉ କଥା ସୌମେନ୍ଦ୍ର ବାସା ସାର୍ ମଧ୍ୟ କହୁଥିଲେ ଯେ ତାଲିବାନ ବି ବର୍ତ୍ତମାନ ପାକିସ୍ତାନ ବିରୋଧରେ ଆଉ ଗୋଟେ ଫ୍ରଣ୍ଟ ବର୍ତ୍ତମାନ ଓପେନ୍ ହେଉଛି ପାକିସ୍ତାନ ଆଉ ତାଲିବାନ ଭିତରେ, ଅର୍ଥାତ୍ ଆଫଗାନିସ୍ତାନ ଉପରେ। କାହିଁକିନା ନିକଟରେ ଆମେ ଖବର ଦେଖିଥିଲେ ଯେ କିଭଳି ଭାବରେ ଆଫଗାନିସ୍ତାନ 54 ଜଣ ମିଲିଟାଣ୍ଟକୁ ପାକିସ୍ତାନ ହତ୍ୟା କରିଥିଲା, ଅର୍ଥାତ୍ ତାଙ୍କୁ ମାରିଥିଲା। ଆଉ ଏ ଘଟଣା ପରେ ନିଶ୍ଚିତ ଭାବରେ ତାଲିବାନ ବର୍ତ୍ତମାନ କ୍ରୋଧରେ ଜଳୁଛି, ପ୍ରତିଶୋଧର ନିଆଁରେ ଜଳୁଛି। ଆଉ ଏ ଘଟଣାକୁ ବୁଝିବା ପାଇଁ ମୁଁ ଟିକେ ମ୍ୟାପ୍ ଦେଖେଇବି। ଏ ମ୍ୟାପ୍ ଦେଖନ୍ତୁ। ଏ ମ୍ୟାପ୍କୁ ଦେଖିଲେ ଅନେକ ଜିନିଷ ବୁଝି ହେବ ଯେ କିଭଳି ଭାବରେ ପାକିସ୍ତାନ ଆଉ ଆଫଗାନିସ୍ତାନ, ଇଏ ହେଉଛି ଯୋଉ ଲାଇନ୍ ଅଛି, ଯୋଉ ଅନ୍ତର୍ଜାତୀୟ ଯୋଉ ଅଛି ବର୍ଡର ରହିଛି, ଯାହାକୁ ଦୁରନ୍ଦ ଲାଇନ୍ ବୋଲି ମଧ୍ୟ କୁହାଯାଏ। ଏଇ ଜାଗାରେ ମୁଖ୍ୟତଃ ବାଲୁଚିସ୍ତାନ ଆଉ ଏପଟେ ଖାଇବର ପଖ୍ତୁନଖ୍ୱା, ଏ ଦୁଇଟି ପ୍ରଭିନ୍ସ ରହିଛି। ଏ ଦୁଇଟି ପ୍ରଭିନ୍ସ ଭିତରୁ ଯୋଉ ଖାଜୁଆସ୍ତାନ ଯୋଉ ଜାଗାଟା ଅଛି, ଏଇ ଜାଗାରେ ହିଁ ଯେତେବେଳେ ଆଫଗାନିସ୍ତାନର କିଛି ମିଲିଟାଣ୍ଟ ପାକିସ୍ତାନକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ପାକିସ୍ତାନ ହତ୍ୟା କରୁଥିବା କଥା ଅଭିଯୋଗ ଆଣିଛି। ଅର୍ଥାତ୍ ବର୍ତ୍ତମାନ ଆଫଗାନିସ୍ତାନ ବି ବର୍ତ୍ତମାନ ସଠିକ ସୁଯୋଗର ଫାଇଦା ନେଉଛି। ଯେତେବେଳେ କି ଭାରତ ପାକିସ୍ତାନ ମୁହାଁମୁହିଁ ହେଇଛନ୍ତି, ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ସ୍ଥିତି ରହିଛି, ସେହି ସମୟରେ ଆଫଗାନିସ୍ତାନ ବି ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। କାହିଁକିନା ଦିନକ ପୂର୍ବରୁ ହିଁ, ଅର୍ଥାତ୍ ରବିବାର ଦିନ ହିଁ ଏ ଘଟଣା ଘଟିଥିଲା, ଯେତେବେଳେ କି ଆଫଗାନିସ୍ତାନରୁ କିଛି ଜଣ ଏଇ ଯୋଉ ଏପଟେ ଖାଇବର ପଖ୍ତୁନଖ୍ୱାକୁ ପଶିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ପାକିସ୍ତାନ ସେମାନଙ୍କର 54 ଜଣକୁ ମାରିକି ସଫା କରିଥିବା କଥା ସାମ୍ନାକୁ ଆସୁଛି। ତେଣୁ ଏବେ ଯୋଉ ଘଟଣା ବର୍ତ୍ତମାନ ଘଟୁଛି, ତ ସେଥିପାଇଁ ଆଫଗାନିସ୍ତାନ ମଧ୍ୟ ରାଗିକି ଅଛି। ଆଉ ବର୍ତ୍ତମାନ ପାକିସ୍ତାନ ଆଡ଼କୁ ମଧ୍ୟ ଆଉ ଏକ ଫ୍ରଣ୍ଟ, ଅର୍ଥାତ୍ ଆଉ ଏକ ପ୍ରକାର ଯୁଦ୍ଧର ମଧ୍ୟ ସ୍ଥିତି ବର୍ତ୍ତମାନ ଉପୁରିଲାଣି। ଅର୍ଥାତ୍ ପାକିସ୍ତାନ ଏବେ ଚାରିଆଡ଼ୁ ଘେରି ସାରିଲାଣି। ଯେମିତିକି ବସା ସାର୍ କହୁଥିଲେ, ଗୋଟେ ପଟେ ବାଲୁଚିସ୍ତାନ ଅଛି, ସିନ୍ଧ ଅଛି। ବାଲୁଚିସ୍ତାନର ଯୋଉ ପ୍ରଭିନ୍ସ ଅଛି, ଏମାନେ ଅନେକ ଦିନରୁ ସ୍ୱାଧୀନ ହେବାର ଆଶାରେ ଅଛନ୍ତି। ଅର୍ଥାତ୍ ସେମାନେ ସବୁବେଳେ ସୁଯୋଗ ଖୋଜୁଛନ୍ତି ଯେ କେତେବେଳେ ପାକିସ୍ତାନର ଆର୍ମି ଏଠୁ ଟିକିଏ ହେଲେ ବି ହଲିବ ଆଉ ସେମାନେ ଲିବରେଟ୍ ହେବେ। ଯେମିତି 1971 ମସିହାରେ ବାଂଲାଦେଶ ଲିବରେଟ୍ ହେଇଥିଲା, ବର୍ତ୍ତମାନ ବାଲୁଚିସ୍ତାନ ଚାହୁଁଛି ଯେ ଇଏ ହିଁ ହେଉଛି ପ୍ରକୃତ ସମୟ ଯେ ଏମାନେ ମଧ୍ୟ ସ୍ୱାଧୀନ ହେଇଯିବେ। ତେଣୁ ଗୋଟେ ପଟୁ ବାଲୁଚିସ୍ତାନରୁ ତାଙ୍କ ପ୍ରତି ଭୟ ରହିଛି, ଆଉ ଗୋଟେ ବି ଆଫଗାନିସ୍ତାନ, ଇଏ ଫ୍ରଣ୍ଟ ମଧ୍ୟ ଧୀରେ ଧୀରେ ଓପେନ୍ ହେବାକୁ ଲାଗିଲାଣି। ଅର୍ଥାତ୍ ଆଫଗାନିସ୍ତାନରୁ ବର୍ତ୍ତମାନ ପାକିସ୍ତାନରେ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କରାଯାଉଛି। ସେ ପୂର୍ବରୁ ଦେଖିଛନ୍ତି, ଯେତେବେଳେ 2021 ମସିହାରେ ଆଫଗାନିସ୍ତାନରେ ତକ୍ତା ପଲଟ ହେଲା, ତାଲିବାନ ଯେତେବେଳେ ହେଉଛି କ୍ଷମତାକୁ ଆସିଲା, ତାପରେ ପରେ କୁହାଯାଉଥିଲା ଯେ ଏଇ ତାଲିବାନର ସରକାରକୁ ଆଇଏସ୍ଆଇ ଚଳେଇବ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ହେଇନଥିଲା, ତାହା କିନ୍ତୁ ବିପରୀତ ହେଇଥିଲା। ଆଉ ସେବେଠାରୁ ହିଁ ଆଫଗାନିସ୍ତାନ ପାକିସ୍ତାନ ପାଇଁ ମୁଣ୍ଡ ବଥାର କାରଣ ହେଇକି ଅଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ କିଭଳି ଭାବରେ ଆଫଗାନିସ୍ତାନ ଆଉ ପାକିସ୍ତାନର ଯୋଉ ଦୀର୍ଘ 2-3 ବର୍ଷର ଯୋଉ ତିକ୍ତତା ରହିଛି, ତାହା ବର୍ତ୍ତମାନ ଉଗ୍ର ରୂପ ନେବାକୁ ଲାଗିଲାଣି। ଆଉ ସେମାନେ ବି ବର୍ତ୍ତମାନ ଏପଟୁ ଗୋଟେ ୱାର ଫ୍ରଣ୍ଟକୁ ଖୋଲିବାକୁ ଯାଉଛନ୍ତି। ଆଉ ୟା ଭିତରେ ମୁଁ ଗୋଟେ ବଡ଼ ସୂଚନା ମଧ୍ୟ ଦେଇଦେବି, ବଡ଼ ସୂଚନା ମଧ୍ୟ ଦେବି। ଏଇ ଯୋଉ ଫଟୋ ଦେଖୁଛନ୍ତି, ଇଏ ମଧ୍ୟ ସେଇ ରବିବାର ଦିନର ଫଟୋ, ଯେତେବେଳେ କି କାବୁଲରେ, ଅର୍ଥାତ୍ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଇଏ ହେଉଛନ୍ତି ତାଲିବାନ ହେଉଛି ଯେ ତାଙ୍କର ବୈଦେଶିକ ଯିଏ ମନ୍ତ୍ରୀ ଅଛନ୍ତି, ଇଏ ବସିଛନ୍ତି। ଆଉ ଏପଟେ ବସିଛନ୍ତି ଭାରତର ଡିପ୍ଲୋମାଟ ବା କହିପାରିବା ଯେ ରାଷ୍ଟ୍ରଦୂତ ଆନନ୍ଦ ପ୍ରକାଶ। ଇଏ ଦୁଇ ଜଣଙ୍କ ମଧ୍ୟରେ ରବିବାର ଦିନ ବୈଠକ ହେଇଛି। ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚୁଛି ଯେ ତାଲିବାନ ବର୍ତ୍ତମାନ କହିଛି ଯେ ପହଲଗାମ ଆକ୍ରମଣ ପଛରେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ଆଉ ଏ ବୟାନ ହିଁ ସବୁକିଛି ବୟାନ କରିଦେଉଛି ଯେ କିଭଳି ଭାବରେ ଆଫଗାନିସ୍ତାନ ଭାରତର ସମର୍ଥନରେ ଆସୁଛି। ଏ ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ପିଓକେ ପଟୁ ଭାରତ ବର୍ତ୍ତମାନ ପାକିସ୍ତାନକୁ ଆଡ଼କୁ ଆଖେଇଛି, ଆଉ ଗୋଟେ ପଟୁ ହଉଛି ଯେତେବେଳେ କି ଖାଇବର ପଖତୁନଖ୍ୱା ଆଡ଼କୁ ଆଫଗାନିସ୍ତାନ ଅନେଇଛି। ଅର୍ଥାତ୍ ପାକିସ୍ତାନ ଯେତେବେଳେ ଦୁଇ ଶତ୍ରୁ ଏକାଠି ହଉଛନ୍ତି, ନିକଟତର ହଉଛନ୍ତି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ପାଇଁ ମୁଣ୍ଡ ବଥାର କାରଣ ହେଇଥିବ। କାହିଁକି ନା ଆଫଗାନିସ୍ତାନ ଗୋଟେ ପଟେ ହଉଛି ହେଲା ପାକିସ୍ତାନ କୁ କ୍ଷତି ପହଞ୍ଚିବାକୁ ଚାହୁଁଛି, ତ ଅପରପକ୍ଷରେ ଭାରତ ରହିଛି। ଆଉ ବର୍ତ୍ତମାନ ସେଇ ଦୁଇ ଜଣ ହିଁ ଗୋଟେ ଟେବୁଲରେ ବସୁଛନ୍ତି, କଥା ହଉଛନ୍ତି। ବର୍ତ୍ତମାନ ଆଫଗାନିସ୍ତାନର ସ୍ୱର ମଧ୍ୟ ଭାରତ ଆଡ଼େ ମିଳିଲାଣି, ଆଫଗାନିସ୍ତାନ ମଧ୍ୟ ଭାରତ ଆଡ଼କୁ ଢଳିଲାଣି ଏବଂ କହୁଛି ଯେ ପହଲଗାମ ପଛରେ ଯିଏ ପ୍ରକୃତ ଷଡ଼ଯନ୍ତ୍ରକାରୀ ତାକୁ ହଉଛି ଦଣ୍ଡ ମିଳିବା ଉଚିତ। ଏବଂ ଆଗରୁ ମଧ୍ୟ ଆଉ ଗୋଟେ ବୟାନ ରଖିଥିଲା ଏବଂ କହିଥିଲା ଯେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ପୁରା ରିଜିଓନାଲ ଷ୍ଟାବିଲିଟିକୁ ହରାଇ ଦେଇଛି। ଅର୍ଥାତ୍ ଏ ଘଟଣା ପଛରେ ଯିଏ ବି ଏମିତି କାମ କରୁଛି, ଯୋଉ ଶାନ୍ତି ଅଛି ଯୋଉ ବର୍ତ୍ତମାନ ଅଞ୍ଚଳରେ, ତାକୁ ଭଙ୍ଗ କରିବାକୁ ଚେଷ୍ଟା କରାଯାଉଛି।
ଡରିଗଲେ ଶରୀଫ, ଭାରତ ସାଙ୍ଗରେ ଲାଗନା। ଡରିଗଲେ ନା ବୁଝିଗଲେ ନା ତାଙ୍କର ଓକାତ ପତା ଚଳିଗଲା? ଅର୍ଥାତ୍ ଭାରତ ସହିତ ଲଢ଼ିବା ପାଇଁ ପାକିସ୍ତାନର ଓକାତ ଅଛି ତ, ଏମିତି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଅର୍ଥାତ୍ ନୱାଜ ଶରୀଫ ଏବଂ ସେହବାଜ ଶରୀଫ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବା, ଦୁଇ ଜଣଙ୍କର ଭେଟଘାଟ ହେବା ଏବଂ ନୱାଜ ଶରୀଫ ତିନି ତିନି ଥରର ପ୍ରଧାନମନ୍ତ୍ରୀ ପାକିସ୍ତାନର, ସେ ଯେତେବେଳେ ତାଙ୍କ ସାନ ଭାଇଙ୍କୁ କହୁଛନ୍ତି ଯେ ବହୁତ ହେଇଗଲା, କିନ୍ତୁ ଭାରତ ସହିତ ଏବେ କୂଟନୈତିକ ସ୍ତରରେ ଆଲୋଚନା କରିବାର ଆବଶ୍ୟକତା ରହୁଛି, ଯୁଦ୍ଧ କୌଣସି ମତେ କରାଯାଉ ନାହିଁ, ଅର୍ଥାତ୍ ଯୁଦ୍ଧ ପାଇଁକି ପ୍ଲାନ୍ କର ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ଏ କ୍ଷେତ୍ରରେ କୁହାଯାଇପାରୁଛି ଯେ ପାକିସ୍ତାନ ସତରେ କ'ଣ ଡରିଯାଇଛି? ଭାରତର ତାକତ ଦେଖିଛି ଏବଂ ଭାରତର ଯେଉଁ ଯୁଦ୍ଧାସ୍ତ୍ର ଅଛି, ଭାରତର ସୈନିକ ସଂଖ୍ୟା ଦେଖିଛି, ତା ସହିତ ଭାରତ ଯେଉଁ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛି ସିସିସିଏସ୍ ବୈଠକରେ। ତେଣୁ ଗୋଟିଏ ପ୍ରକାର ପୂର୍ବର ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ସାନ ଭାଇଙ୍କୁ ଯେ ଆଉ ବହୁତ ହେଇଗଲା, ଭାରତ ସହିତ ଲାଗ ନାହିଁ, ଯୁଦ୍ଧ କଥା ପ୍ରଶ୍ନ ଉଠାଅ ନାହିଁ, କିନ୍ତୁ କୂଟନୈତିକ ସ୍ତରରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। କିନ୍ତୁ ଏ ବଡ଼ କଥା କୁହାଯାଉଛି ଯେ ନୱାଜ ଶରୀଫଙ୍କ କଥା ପ୍ରକୃତରେ ଶୁଣିବେ କି ସେହବାଜ ଶରୀଫ? କାହିଁକି ନା ସେହବାଜ ଶରୀଫ ବର୍ତ୍ତମାନ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସତ, କିନ୍ତୁ ସେନାର ସଖୀ କଣ୍ଢେଇ ବୋଲି ମଧ୍ୟ କୁହାଯାଉଛି। ତେଣୁ ସେନା ଯାହା ଚାହିଁବ ସେ ତାହା କରିଥାନ୍ତି ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଏ ସମୟରେ ଯେତେବେଳେ ନୱାଜ ଶରୀଫ କହୁଛନ୍ତି ସେହବାଜ ଶରୀଫକୁ ଯେ ପାକିସ୍ତାନ ଏବଂ ଭାରତ ଯୁଦ୍ଧ ନେଇ ଯେଉଁ ଆଶଙ୍କା ବଢ଼ି ବଢ଼ି ଚାଲିଛି, ସେଥିରେ ପାକିସ୍ତାନ ଚୁପ୍ ରହିଯିବାର ଆବଶ୍ୟକତା ରହୁଛି, ଅର୍ଥାତ୍ ପାକିସ୍ତାନ ଆଉ କିଛି ପଦକ୍ଷେପ ନ ନେଉ, ଯେଉଁ ପଦକ୍ଷେପର ବଦଲା ସହିତ ଭାରତ ଏମିତି କିଛି ବଦଲା ନେବ ଯେଉଁଟା ପାକିସ୍ତାନ ଭୁଲି ପାରିବ ନାହିଁ। ପାକିସ୍ତାନର ଜନତା, ପାକିସ୍ତାନର ସୈନିକ ମଧ୍ୟ ଏହା ଚାହୁଁନାହାନ୍ତି ଯେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ହେଉ। ତେଣୁ ଏ କଥା ମଧ୍ୟ କୁହାଯାଇପାରୁଛି ଯେ ଡରିଗଲେ ଶରୀଫ, ଭାରତ ସଂଘରେ ଲାଗନା ବୋଲି ମଧ୍ୟ କହିଛନ୍ତି। ନୱାଜ ଶରୀଫ ସେହବାଜ ଶରୀଫକୁ ଇଏ ପରାମର୍ଶ ଦେଇଛନ୍ତି ଯେ କୂଟନୈତିକ ସ୍ତରରେ ଯେତେ ଶୀଘ୍ର ହେଉଛି ଏ ସମାଧାନ କରାଯିବାର ଆବଶ୍ୟକତା ରହୁଛି, କିନ୍ତୁ ଯୁଦ୍ଧ ନୁହେଁ। ଅର୍ଥାତ୍ ଭାରତ ସମ୍ପର୍କରେ ପୂର୍ବରୁ କାର୍ଗିଲ ଯୁଦ୍ଧ କୁହନ୍ତୁ, ଯେତେ କୌଣସି ଯୁଦ୍ଧ ହୋଇସାରିଛି, ଭାରତ ସବୁଥିରେ ଜିତିଛି ଏବଂ ପାକିସ୍ତାନର ସୈନିକମାନଙ୍କୁ କିଭଳି ଦଶା ଭୋଗିବାକୁ ପଡ଼ିଥିଲା ତାହା ଅନ୍ତତଃ ପକ୍ଷେ ନୱାଜ ଶରୀଫ ଜାଣିଛନ୍ତି। ସେଥିପାଇଁ ସେ ସେହବାଜ ଶରୀଫକୁ କହିଛନ୍ତି ଯେ ବହୁତ ହେଇଗଲା, ଯାହା ଆତଙ୍କବାଦୀ ଆକ୍ରମଣ ହୋଇଛି ସେ କ୍ଷେତ୍ରରେ କୂଟନୈତିକ ସ୍ତରରେ ଆଲୋଚନା ହେଉ, ନିରପେକ୍ଷ ତଦନ୍ତ ହେଉ, କିନ୍ତୁ ଯୁଦ୍ଧ କଥା ଉଠାଅ ନାହିଁ।
ଯେ ନୱାଜ ଶରୀଫ ବୁଝି ସାରିଛନ୍ତି ଭାରତର ଶକ୍ତି ଏବଂ ସାମର୍ଥ୍ୟ କେତେ ଅଛି। କାରଣ ଆମେ 1990କୁ ଯିବା, ମାନେ 1999 ମସିହାର କାର୍ଗିଲ ଯୁଦ୍ଧକୁ ଯିବା, ସେତେବେଳେ ନୱାଜ ଶରୀଫ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ରୂପେ ଜ୍ଞାତ ଯେ ଭାରତର ପରାମର୍ଶ, ଭାରତର ମାନେ ସାମର୍ଥ୍ୟ କେତେ ଏବଂ ଭାରତର ଶକ୍ତି କେତେ। ତେଣୁ ସେ ତାଙ୍କ ଭାଇକୁ ଉଚିତ ପରାମର୍ଶ ଦଉଛନ୍ତି ଯେ ଭାରତ ସହିତ ଲାଗନା, କାରଣ ଭାରତର ଯୋଉ ଜବାବ ଆସିବ, ତମର ଏମିତି ବି ତମ କଣ୍ଟ୍ରି ବର୍ତ୍ତମାନ ଗୋଟେ କଲାପ୍ସ ହେଇକି ରହିଛି, ଫାଇନାନ୍ସିଆଲି, ପଲିଟିକାଲି ରୁଇଣ୍ଡ ହେଇକି ରହିଛି, ତମର ମିଲିଟାରୀ ଏବଂ ପଲିଟିକାଲ ପାର୍ଟି ଭିତରେ କମ୍ବିନେସନ ଭଲ ନାହିଁ। ଏ ସମୟରେ ତମେ ବର୍ତ୍ତମାନ ତା ସହିତ ଲାଗନା, ଭାରତ ସହିତ ଯେତେ ସମ୍ଭବ ଆଲୋଚନା କର। ତେଣୁ ଏ ସଦ୍ବୁଦ୍ଧି ବର୍ତ୍ତମାନ ଦେଇଛନ୍ତି ଶହବାଜ ଶରୀଫକୁ, ଭାଇକୁ ସଦ୍ବୁଦ୍ଧି ଦେଇଛନ୍ତି।